ଆରେ ଆଉ କାମ ନୁହଁ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ। 2024 କଂଗ୍ରେସ। ଆଏ ହିମାଳୟ ଭଳିଆ ଧନ କମେଇଛନ୍ତି ସେମାନେ ବୁଦ୍ଧି ବଳରେ, କିଛି ଗରିବ ଲୋକ ବାଣ୍ଟନ୍ତୁ। ନବଜ୍ୟୋତି ମୋ ବୋପାଲ ରଞ୍ଜନଠୁ ଜ୍ୟୋତି ଆହୁରି ବଡ଼, ତାମାନେ ଜିତିବାଟା ସୁନିଶ୍ଚିତ। କାରଣ ଜଣେ ଶିଳ୍ପପତି, ଜ୍ଞାନୀ ଆଉ ଧନପତି ନବୀନ ଭଳିଆ ଗଣ୍ଡାକୁ ସେ କିଣିବ। ନବୀନ ଏ 20 ବର୍ଷ ଭିତରେ ଯାହା କରିଥିଲା କ'ଣ ତାର ଥିଲା କି? ତା ଭେଦା କରି ଅଣାଯାଇଥିଲା, ଭଞ୍ଜନଗରରେ ଠିଆ କରାହେଇଥିଲା। ଏଇନା ବାଇ ଇଲେକ୍ସନଟା ମୁଣ୍ଡ ଉପରେ ଗୋଟେ ତଙ୍ଗି ଦେଖେଇବା କଥା। ନବୀନ ବାବୁ, ମୁଁ ସବୁବେଳେ କହୁଛି, ନବୀନ ବାବୁ ତମ ନିଜତ୍ୱ ବଳରେ ତମ ଦଳକୁ ଜିତେଇଛ ଏବଂ ସରକାର କରିଛ, ନିଜେ ମୁଖ୍ୟମନ୍ତ୍ରୀ ଅଛ 20-21 ବର୍ଷ ହେଲାଣି, କାହିଁକି ଏତେ ତେଲ ମାରୁଛ ମୋଦିକି? କ'ଣ ପାଇଁ? କାଲି ଗୋଟେ ଡିଫେନ୍ସର ଇଏ ଅଛି ସମର୍ଥନ, ଗୋଟା ରାଜ୍ୟସଭା ଭାଇସ୍ ଚେୟାରମ୍ୟାନ୍ ସମର୍ଥନ, ଯେଉଁ ବିଲ୍ ଆସିଲା ସମର୍ଥନ।
କିନ୍ତୁ ରେଡ୍ ହେଉଛି, ସିବିଆଇ ରେଡ୍ ହେଉଛି।
କିନ୍ତୁ ଇଆଡ଼େ ଦେଖିଲା ବେଳକୁ ତମ ଏମ୍ଏଲ୍ଏ ଗୁଡ଼ା ରେଡ୍ ହେଇ ଘରେ ପଡ଼ିଛନ୍ତି। ଗୋଟା ଦେବୀ ମିଶ୍ର ଭଳିଆ ଭଲ ଲୋକଟେ, ଜ୍ଞାନୀ ଲୋକଟେ, ଭଦ୍ର ଲୋକଟେ, ତା ଘରଟା ଗୋଟେ ରେଡ୍ କରି ତାକୁ ଗୋଟେ ବଦନାମ କରୁଛ। ନରେନ୍ଦ୍ର ମୋଦି ଏଇ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକ ଗୋଟେ ଘରେ ବସିକି ଏଇଆ ଦେଖୁଛୁ। ତୋର ଯେ ଡାହାଣ ହାତ ଦେବୀ ମିଶ୍ର, ଆମେ ଜାଣୁ ଜଣେ ଜ୍ଞାନୀ ଭଦ୍ର ଲୋକ ସେ, ତା ଘର ରେଡ୍ ହେଉଛି। ଗୋଟେ ଚହଳ ପଡ଼ିଛି ଏଇନା ଓଡ଼ିଶା ଭୁବନେଶ୍ୱର, ମାନେ ନରେନ୍ଦ୍ର ମୋଦି ଏଡ଼େ ଦକ୍ଷ ଗୁଡବୁକରେ ସେ ଅଛନ୍ତି। ନରେନ୍ଦ୍ର ମୋଦି ଗୋଟେ ତନଛନ ଦେଖାଉଛି ଏ ଦୁଇଟା ବାଇ ଇଲେକ୍ସନ ଦୁଇଟା ଜିତେଇ ଦେବା ପାଇଁ ବିଜେପିକି। ଗୋଟେ କଂଗ୍ରେସର ଆମେ 10 ବର୍ଷ ହେଲା ତାକୁ ରିଜେକ୍ଟ କରି ଫୋପାଡ଼ି ଦେଇଛୁ, ତାକୁ ଆଦରିକି କାଲିଠୁ ନେଇଯାଇଛନ୍ତି, ଠିଆ କରେଇବେ। ଆରେ ଆଉ କାମ ନୁହଁ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ। 2024 କଂଗ୍ରେସ, ଏଇ ଯେଉଁ ଦୁଇଟା ବାଲେଶ୍ୱର ନିରଞ୍ଜନ ପଟ୍ଟନାୟକ ପୁଅ ଠିଆ ହେବେ, ତାରା ରଞ୍ଜନ ପଟ୍ଟନାୟକ, ସେ ମିଛରେ ମନା କରୁଛନ୍ତି, ଇଆଡ଼େ ଯାଇ ବାଣ୍ଟୁଛନ୍ତି ରିଲିଫ, ତା ଗୋଟେ ଗୋଟେ ଘରେ ପାରାପାରି 2000 ଟଙ୍କାରେ ବାଣ୍ଟୁଛନ୍ତି।
ମନା କଲେଣି।
ଆଉ ନବଜ୍ୟୋତି ପଟ୍ଟନାୟକ ଆଏ ହିମାଳୟ ଭଳିଆ ଧନ କମେଇଛନ୍ତି ସେମାନେ ବୁଦ୍ଧି ବଳରେ, କିଛି ଗରିବ ଲୋକ ବାଣ୍ଟନ୍ତୁ।
ତାହେଲେ ଆପଣଙ୍କର କ୍ୟାଣ୍ଡିଡେଟ୍ ବାଲେଶ୍ୱରରେ କିଏ?
ଇଏ ହେଲା ଇଏ ନବ ରଞ୍ଜନ ନା କ'ଣ ତାଙ୍କ ନାଁ? ନବଜ୍ୟୋତି। ମୋ ବୋପାଲ ରଞ୍ଜନଠୁ ଜ୍ୟୋତି ଆହୁରି ବଡ଼, ତାମାନେ ଜିତିବାଟା ସୁନିଶ୍ଚିତ। କାରଣ ଜଣେ ଶିଳ୍ପପତି, ଜ୍ଞାନୀ ଆଉ ଧନପତି ନବୀନ ଭଳିଆ ଗଣ୍ଡାକୁ ସେ କିଣିବ। ନବୀନ ଏ 20 ବର୍ଷ ଭିତରେ ଯାହା କରିଥିଲା କ'ଣ ତାର ଥିଲା କି? ତା ଭେଦା କରି ଅଣାଯାଇଥିଲା, ଭଞ୍ଜନଗରରେ ଠିଆ କରାହେଇଥିଲା।
ଆଉ ଆପଣଙ୍କର ତିର୍ତ୍ତୋଲ କ୍ୟାଣ୍ଡିଡେଟ୍ କିଏ?
ଆମର ବି ବଢ଼ିଆ କ୍ୟାଣ୍ଡିଡେଟ୍ ତୀର୍ଥରେ ବାହାରିଲାଣି, ଗୋଟେ ଗଜା ଟୋକା ବାହାରୁଛି, ମୁଁ ଭାବୁଛି ଭଲ ହେବ, ସଫ୍ଟୱେୟାର ଇଞ୍ଜିନିୟର।
ହେମାଂଶୁ ଭୂଷଣ ମଲ୍ଲିକ।
ଏବଂ ଆହୁରି ବି ଯେଉଁ ମହିଳା ଅଛନ୍ତି ଆମର ଖୁବ୍ ବଢ଼ିଆ, ସେମାନେ ହାଇଲି ଏଜୁକେଟେଡ଼। ଆଉ ଆମ ଲକ୍ଷ୍ମଣ ମଲ୍ଲିକଙ୍କ ପୁଅ ସେ ବି ଭଲ, ଆଉ ଗୋଟେ ଦାସ ଅଛି ଭଲ, ଗୋଟେ ଟୋକା ଅଛି, ତା ଭିତରୁ ଗୋଟେ କାହାକୁ ଦେବୁ। ଆଉ ବାଲେଶ୍ୱରରେ କିଏ ସେଠି ମୁଣ୍ଡ ପକେଇବ? ପଇସା କାହିଁ କାହା ପାଖରେ ବାଲେଶ୍ୱର ଏରିଆରେ? ନିରଞ୍ଜନ ପଟ୍ଟନାୟକ ପୁଅ ବ୍ୟତୀତ କେହି ପକେଇ ପାରିବେନି। କ'ଣ ତେଲେଇକି ଦିଆହେଉଛି? ପଇସା ଭରା ଅଛି, ଜ୍ଞାନ ଭରା ଅଛି, ଦଳର ସଭାପତି ଅଛି। ନବୀନ ଯଦି 1000 କାଢ଼ିବ, 2000 କାଢ଼ିବ। ନବୀନ ଯଦି 5 କୋଟି କାଢ଼ିବ, ଏ 20 କୋଟି କାଢ଼ିବେ। ତେଣୁ ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ଦେବୁ ନା ଆଉ, ଯାହାଙ୍କର ଓଜନ ଅଛି, ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବେ, ଗରିବ ଲୋକଙ୍କୁ ଜିତେଇ ପାରିବେ। ଏଇନା ରିଲିଫ ଆମର ବଣ୍ଟା ହେଉଛି ବାଲେଶ୍ୱରରେ, ଗୋଟେ ଗୋଟେ ଘରେ 2000 ଟଙ୍କାର। ନବୀନ ବାବୁ 2000 ଟଙ୍କା କାହାକୁ ଦେଇଛନ୍ତି ଜୀବନରେ? କେଉଁ ମନ୍ତ୍ରୀ ଦେଇଛନ୍ତି? ଏଇନା ବଣ୍ଟା ହେଉଛି ଆମର। ଆମେ ଯାଇଥିଲୁ ତିର୍ତ୍ତୋଲ, ଏ କ'ଣ ବିସ୍କୁଟ ଟିକେ ବାଣ୍ଟିକି ଆଇଛୁ। ସରକାର କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ, ନା ଚାଉଳ, ନା ଡାଲି, ନା 50 କିଲୋ ଚାଉଳ, ନା 500 ଟଙ୍କା, କିଛି। ଭିକାରୀ ଭଳିଆ ହେଉଛନ୍ତି। କାଲି ସେଣ୍ଟ୍ରାଲ ଟିମ୍ ସବୁ ସରିଲା ପରେ ସେଣ୍ଟ୍ରାଲ ଟିମ୍ ଆସିଛି। ବନ୍ଧ ଭାଙ୍ଗିଗଲା, ପାଣି ବଢ଼ିଗଲା, ବାଲି ମଚର ହେଇଗଲା, ଘର ପୋତି ହେଇଗଲା, ଚାଷ ପୋତି ହେଇଗଲା, ମିଳେଇଗଲା। ସବୁ ସରିଲା ପରେ ଛୋଟ ଛୋଟ ବନ୍ଧ ଚାଷୀ ତାର ପକେଇ ବାଲିକି ଆଡ଼େଇ ମା ଇକୁ ଆଡ଼େଇ ତଳି ପୋତୁଛି, ଯାଉଛୁ ଦେଖିବା ପାଇଁ। ନବୀନ ଏଇ ତୋର ବନ୍ଧୁ, ଏଇ ଭାରତ ପ୍ରଧାନମନ୍ତ୍ରୀ ବର୍ଷା ଛାଡ଼ିବା ପରେ, କାର୍ଯ୍ୟକ୍ରମ ସରିଲା ପରେ ସେଣ୍ଟ୍ରାଲ ଟିଭି କାଲି ଆଇଛନ୍ତି। କୋଉ ଦେବୀ ମିଶ୍ର କ'ଣ ଏଗୁଡ଼ା କୋଉଠି କରି ପକେଇଛି ଆମେ ଦେଖୁନୁ। ହଁ, ଆଜି ବାହାର କରୁଛ।
ମାନେ ଏତେ
କେବଳ ଭୋଟ ପରା ମୁଣ୍ଡ ଉପରେ ବାଇ ଇଲେକ୍ସନଟା ଏମିତି କରିଦେଲେ। ମୋଦି ଭାରି ଦକ୍ଷ, ଭାରତବର୍ଷକୁ ବିକ୍ରି କରିବାକୁ ବସିଲଣି। ସବୁ ବିକ୍ରି କଲେ, ଏରୋଡ୍ରମ୍, କାରଖାନା, 132ଟା ଟ୍ରେନ୍ ବିକ୍ରି କରିଗଲି 22,000 ପରେ।
ରାଜଧାନୀ ଏକ୍ସପ୍ରେସ୍, ଜନତା ଏକ୍ସପ୍ରେସ୍, ମେଲ୍, ଏଇ ଗାଡ଼ି ଗୁଡ଼ାକ ସବୁ ବିକ୍ରି କରିବ, ପ୍ରାଇଭେଟେସନ୍ କରି ପଇସା କମେଇବ। ମୋଦି ସ୍ୱପ୍ନ ଦେଖୁଛି। ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟଟା ଖରାପ, ଆମେ ଅନେଷ୍ଟ। ତେଣୁ ଯେତେବେଳେ ଆମକୁ ଭୋଟ ଦରକାର ନବୀନ ବାବୁ କୁଣ୍ଢେଇବୁ, ଯେତେବେଳେ ଭୋଟ ସରିଯିବ ତଣ୍ଟିଆଏ ପକେଇବୁ, ଯେମିତି ଦେବୀକି ତଣ୍ଟିଆଟେ ପକେଇଛନ୍ତି। ଏ ମୋଦିର କାର୍ଯ୍ୟକ୍ରମ ଏଇଆ ନା, ମୁଁ ବି ବିରୋଧ କରୁଛି। ଏ ଯେଉଁ ଅଧ୍ୟାଦେଶ କରିଛନ୍ତି ଏଗୁଡ଼ାକ ନିଜ ସୁବିଧା ପାଇଁ କରିଛନ୍ତି, ମୁଁ ବି ବିରୋଧ କରୁଛି।
ବିଧାନସଭାରେ ଆଲୋଚନା ହେବା।
ଗୋଟେ ଆଉ ବିଧାନସଭା ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବା ଦରକାର। ଆଉ ଗୋଟେ ସୁଖର ଖବର, ମୁଖ୍ୟମନ୍ତ୍ରୀ ଭାଇ ଇଏ ବାଚସ୍ପତି ମୋତେ ଡାକି ଆଲୋଚନା କଲେ, ନାଇଁ ସୁରବାବୁ ସମସ୍ତଙ୍କୁ ଡକାଯିବ, 60 ବର୍ଷ ଏଜ୍ ରହିବନି, ସମସ୍ତେ ବିଧାନସଭାକୁ ଯିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯେଉଁମାନେ ନ ଯିବାକୁ ଚାହିଁବେ ସେମାନେ ତାଙ୍କର ଯେଉଁଠି ଭିଡ଼ିଓ କନଫରେନ୍ସରେ କଥା ହେଇପାରିବେ। କିନ୍ତୁ ଆପଣମାନଙ୍କୁ 100 ହାରାହାରି 55 କେତେ ହେଉଛି, ହଁ 55 ସିଟ୍ ପଡ଼ିବ, ଯିଏ ଯାଇପାରିବେ। ଯାହା ହଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ପଚାରି, ମୁଖ୍ୟମନ୍ତ୍ରୀ ମହା ସରଳ ଲୋକ, ପିନ୍ ମାରିଦେଉଛି, ଫେରେ ପିନ୍ କାଢ଼ି ଦେଉଛି। 60 ବର୍ଷ ମୁଖ୍ୟମନ୍ତ୍ରୀ କହିଲା ପରେ ଆମ ସ୍ପିକର 60 ବର୍ଷ କରିଦେଲେ, ଆମକୁ ହଡ଼ା କରିଦେଲେ। ଫେର କହିଲା ପରେ କହିଲେଣି ନାହିଁ, ପୁରା 145 ସିଟ୍ ପଡ଼ିବ, ସବୁ ବିଧାୟକ ଆସିବେ। ଯଦି କିଏ ନ ଆସିବ ଭିଡ଼ିଓ କନଫରେନ୍ସରେ କହିବେ, ସେ କହିପାରିବେ। ଆଜି ମୋତେ ଡାକି କ୍ଲିଅର କଲେଣି, ତେଣୁ ଆପଣ ବିଧାନସଭା ଆସିବା ସୁନିଶ୍ଚିତ। ମୁଁ ମଧ୍ୟ କହିଛି ମଲ୍ଲିଫୁଲିଆ ବାଚସ୍ପତି ତମେ, ଓ କି ସୁନ୍ଦର, ଭାରତବର୍ଷରେ ତମ ସୁନାମର ସୀମା ନାହିଁ। ଆମର ମାନେ ଯାହାକୁ କୁହାଯାଏ ବଢ଼ିଆ ସ୍ପିକର। ଆଉ ମୁଖ୍ୟମନ୍ତ୍ରୀ ତ ବସିଛନ୍ତି ଘର ଭିତରେ ପରାମର୍ଶ ଦେବା ପାଇଁ। ଆଉ।
ସେଦିନ।